ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ମୋ ସାଙ୍ଗମାନେ ସବୁବେଳେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁଖ ଶାନ୍ତି ନେଇକି ଥିବେ। ମୋ ଦୁଃଖ ସୁଖ ଭିତରେ ମୁଁ ଯେମିତି ବି ଥାଏ, ମୁଁ ସବୁବେଳେ ଚାହିଁବି କି ଆଶା କରିବି କି ମୋ ସାଙ୍ଗମାନେ ସବୁବେଳେ ଭଲରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ କ'ଣ କରିବି ସାଙ୍ଗମାନେ, ମୋ ପାଇଁ ତ ସେମିତି କିଛି ଖାସ୍ ତଥ୍ୟ ନାହିଁ, ଖାସ୍ ଭ୍ୟାଲୁ କିଛି ନାହିଁ ଭିଡ଼ିଓ ବନେଇବି। ସେଥିପାଇଁ ଯେତେବେଳେ ଯେମିତି ଆବଶ୍ୟକ ପଡ଼ୁଛି ଭିଡ଼ିଓ ବନଉଛି। ତ ଦୟାକରି ସାଙ୍ଗମାନେ, ଯେତେବେଳେ ବି ମୁଁ ଯାହା କରୁଛି, ଯଦି ଆପଣମାନଙ୍କ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଦୟାକରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ ଜମାରୁ ଭୁଲିବେନି ସାଙ୍ଗମାନେ। ଆଉ ଏ ଦୁଃଖୀ ଭଉଣୀ ଟିକେ ଏତିକି ତ ସାହାଯ୍ୟ କରିପାରିବେ। ଆପଣମାନଙ୍କ ଠାରେ ମୋର ଏତିକି ହିଁ ନିବେଦନ, ଏତିକି ହିଁ ଆଶା ରହିଲା, ଆଉ ବିଶେଷ କିଛି ଆଶା ନାହିଁ। ତ ବର୍ତ୍ତମାନ ସକାଳ 7:30 ହେଇଗଲାଣି। ମୁଁ ଖାଇନଥିଲି ସାଙ୍ଗମାନେ, କିଛି ନଥିଲା ଖାଇବା ପାଇଁ। ମୁଁ ତ ଯାହା ବିସ୍କୁଟ ଚା ଟିକେ ହେବ, 2 ଖଣ୍ଡ ବିସ୍କୁଟ ଚା ଟିକେ ପିଏ। ଆଉ ବିସ୍କୁଟ ଆଣିଛି ମା, ନିମକି ଆଣିଛି, ସେଥିରୁ ଯାଉଛି ଟିକେ ଖାଇମି। ଆଉ ତାପରେ ଆଗକୁ କ'ଣ କ'ଣ ସବୁ ହେଉଛି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମା ନାହିଁ ଘରେ। ଆଉ ମା ବର୍ତ୍ତମାନ କୁଆଡ଼େ ଯାଇଛି, ମୁଁ ଯାଉଛି ତାକୁ ଦେଖିତେ। କ'ଣ ରନ୍ଧା ହେବ, କ'ଣ ହେବ ମୋତେ କହିନି, ତେଣୁ ମୁଁ ଯାଉଛି ତାକୁ ଦେଖିବା ପାଇଁ କୁଆଡ଼େ ଗଲା। ଦେଖିବା ଚାଲନ୍ତୁ ମା କ'ଣ କରୁଛି। ମୋତେ କହିକି ବି ଗଲାନି ଯେ କୁଆଡ଼େ ଯାଉଛି। ଆଉ ବୋଧେ ମୋତେ ଲାଗୁଛି ଏଇଠି ଗୁଣ୍ଡା ଫୁଣ୍ଡା ପକାଉଥିବ କି କ'ଣ। ଏଇ ଗୁଣ୍ଡା ରାସ୍ତା ଉପରେ ସାଙ୍ଗମାନେ ପକାଉଛି। ସେ ପୁରା ରାସ୍ତା ସେପଟକୁ ପଳେଇଛି, ଏଠି ପୁରିଗଲାଣି ବୋଲି ରାସ୍ତା କଡ଼ରେ ସେ ସେପଟକୁ ପଳେଇଛି। ଦେଖନ୍ତୁ ସାଙ୍ଗମାନେ, ମା ଦୋକାନ ଯାଇଥିଲା, ସବୁ କ'ଣ ମୋ ପାଇଁ ନେଇକି ଆସିଛି। ଏଇଟା ହେଲା ମୋ ଖାଇବା। ଏ ଦେଖନ୍ତୁ, 10 ଟଙ୍କିଆ। ଏଇଥିରୁ ମୋର ଚାଲିବ 2-4 ଦିନ। ମୁଁ 2 ଖଣ୍ଡ 2 ଖଣ୍ଡ ଖାଏ, ବେଶୀ ମୁଁ ଖାଏନି। ଆଉ ନିମକି ଆଣିଛି ସାଙ୍ଗମାନେ। ଏଇ ଗୋଟେ ନିମକି ଖାଇଦେଲେ ମୋ ପେଟ ଫୁଲ୍ ହେଇଯିବ। ମୁଁ ବିଶେଷ କିଛି ଖାଏନି। ନାଲି ଚା ଟିକେ ଏଥିରେ ବୁଡ଼େଇକି ଖାଇଦେମି। ଏ ନିମକି ଗୋଟେ ଖାଇଦେଲେ ମୋ ପେଟ ଏତିକିରେ ଫୁଲ୍ ହେଇଯିବ। ମାନେ ଜାଣିପାରୁଥିବେ ମୋ ପେଟଟା କେତେ ବଡ଼ ହେଇଥିବ। ମୁଁ କେତେ ଖାଇଲେ ମୋ ପେଟ ପୁରି ଯାଉଥିବ। ବହୁତ ଟେଷ୍ଟି। ନିମକି ମୋତେ ବହୁତ ବଢ଼ିଆ ଲାଗେ। କ'ଣ କରୁଛ ବର୍ତ୍ତମାନ? ଲାଇନ୍ ଦେଇକି ଅନ୍ଧାର କ'ଣ ବେଶୀ ବିଲ୍ ଉଠୁଛି? ଲାଇନ୍ଟା ବନ୍ଦ କରିଦେଇଛୁ ନା କ'ଣ? ପଳେଇଛି। ଆବେ ହଁ ବେ, ମୁଁ ମୋବାଇଲଟା ଚାର୍ଜ ବସେଇଥିଲି, ମୋର ଚାର୍ଜ ହେଇନି, ଆହୁରି ଅଧା ରହିଛି। ତ ତୋରାଣୀ ବସେଇଛୁ ଏଠି। ତ ସାଙ୍ଗମାନେ ଦେଖନ୍ତୁ, ପୋଇ ମଞ୍ଚା ଆମର ବୁଡ଼ିଗଲା, କିନ୍ତୁ ସାନ ମାହାର ବଢ଼ିଆ ସେ ହେଇଛି। ଏଇଠୁ କର୍ମ ଚଳୁଛି, ଖଣ୍ଡେ ଖଣ୍ଡେ ନେଇ ଖାଇ ଦେଉଛୁ। ଦେଖନ୍ତୁ କେତେ ବଡ଼ ମଞ୍ଚାଟେ କରାହେଇଛି। ସବୁ ଗଲାଣି, ଜହ୍ନି ଭେଣ୍ଡି ସବୁ ଗଲାଣି, କେବଳ ପୋଇ ମଞ୍ଚାଟା ଯାହା ହଉ ଅଛି, କାମରେ ଲାଗୁଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଧେଇକି ଆସିଛି, ଖାଇନି କିଛି। ଏଙ୍କର କ'ଣ ରନ୍ଧା ହେଉଛି? ଆମର ଡାଲମା ଖାଲି ହେଇଛି, ଆଉ କିଛି ନାହିଁ। ଏଠି ମନୁଆ ବସିଛି। କ'ଣ ମନୁଆ ବସିଛ ନା? ତ ସାଙ୍ଗମାନେ, ଇଏ କ୍ୟାମେରା ସାମ୍ନାକୁ ଆସିବନି ବୋଲି ଲାଜ କରୁଛି। କାଲିଠୁ କହିଲି ଟିକେ କ୍ୟାମେରା ସାମ୍ନାକୁ ଆସ, ସେ ଡରୁଛି, ଆସୁନି। ଆମ ସାନ ବାପା ପୁଅଟେ ହେବ ଇଏ। ଦେଖ, ଆଇନା ଢଙ୍କେଇ ଦେଉଛି ମୁହଁରେ କୁକୁର। ଆଉ ଏଠି ବର୍ତ୍ତମାନ ଆମର ରୋଷେଇ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଆମର ବଡ଼ ଝିଅ ରୋଷେଇ କରୁଛି ଆମର ପୋଇ, ଆଳୁ, ସାରୁ ଆଉ ଟମାଟୋ ପକେଇକି। ମୁଁ ଗାଧେଇକି ଆସିଥିଲି ଖାଇବି ବୋଲି, କିନ୍ତୁ ଦେଖିନି ଡାଲମା ଲଗେଇ ମୋତେ ରୁଚିବନି ବିଲକୁଲ। ମୁଁ ଏଘର ପଖାଳ ସବୁବେଳେ ଖାଏ, ତ ମୁଁ ସେଇଥିପାଇଁ ଆସିଛି। ମୁଁ ଦେଖିବା କ'ଣ ରନ୍ଧା ହେଉଛି। ଆଉ ପରିବା ପକାଅ।
ମୁଣ୍ଡ ହେଇନି କିଛି, ପରିବା ପକାଅ।
ଇଏ ଗୁଣ୍ଡା ଗୁଡ଼ାକ ଜାଳ ଖଣ୍ଡେ ତ ଦେଇନୁ। ଏଇଟା ଚୁଲିଟା ଜଳୁନି ଜୋର ସିନା ଜଳିନେ ସେ ପିଆଜ ସାଙ୍ଖୁଳିବ।
ଦେଇକି ଯାଇଛି।
କ'ଣ କହିବୁ ସାଙ୍ଗମାନେ, କିଡ଼ିକି କୁଁ ଛୁଆଟେ ଶୋଇଛି ଏଠି, ପୁରା ଚୁଁ ଛୁଆଟେ। ଦେଖନ୍ତୁ ସାଙ୍ଗମାନେ, ବିକଳ ଲାଗୁଥାଉ ଦେଖିଲାକୁ, ପାଟି କନି ବୋଲି ଉଠି ପଡ଼ିଲା। ଏ କୁଡ଼ିକି ନାନୀ, କୁଡ଼ିକି ନାନୀ, ମୋର ଘୁଡ଼ିକି ନାନୀ। ବର୍ତ୍ତମାନ ପରିବା ପଡ଼ିଗଲା, ବର୍ତ୍ତମାନ ରନ୍ଧା ହବ। ଖାଇଲା କ'ଣ ହେଲା? ଇଏ ବର୍ତ୍ତମାନ ଗାଧେଇନି, ମସଲା ବଟା ତ ସରିଯାଇଛି। ତୁ ଆ, ଏଠି ତ ଚୁଟିଟାକୁ କାଟିକି ନଣ୍ଡା କରିମି ଦେବା। ବର୍ତ୍ତମାନ ଇଏ ହେଲା ଆମ ଗାଁ ଦେବା। ର ର ର, ସାଙ୍ଗମାନଙ୍କୁ ନମସ୍କାର କର ବହକା।
ନମସ୍କାର।
ହଁ, ସେ ଦେଖନ୍ତୁ, ଇଏ ଆମର ବହୁତ କ୍ୟୁଟ୍ ପିଲାଟେ, ଭାରି ହିରୋଟେ, ମାନେ ଦେଖିବା ପାଇଁ ବହୁତ ସୁନ୍ଦର ହବ ଆଗକୁ, ତା ବାପା ବାଗିଆ। ଆଉ ଏକୁ ମୁଁ କହିଥିଲି ର, ତୁ ପଇସା କଥା ପଚାରନା, ତୁ ଆଗ ସାଙ୍ଗମାନଙ୍କୁ ଇଣ୍ଟରଭ୍ୟୁ ଦେ।
ପଇସା ନେଲା।
ଯୋଉ ଇଏ ମୁଁ କେବେଠାରୁ କହିଥିଲି ତ ଆସିବା ପାଇଁ, ଆଜି ଆସିଛି। ଆଉ ଯେହେତୁ ମୁଁ ଅଧେ ଭିଡ଼ିଓ କରିସାରିଲିଣି, ଅଳ୍ପ ଦେଖିଥାନ୍ତୁ, ଆଉ ପୁଣି କେବେ ଭଲସେ ଭିଡ଼ିଓ କରି ଛାଡ଼ିବି। କ'ଣ ଖାଇଛ ତମେ?
ଆଜି ଖାଇଛି କିଛି ଚା ଟିକେ ଖାଇଛି, ଭାତ ଖାଇନି। ବାପା ଭାତ ଖାଇଥିବି, ମୁଁ କହିନି ବାପା ଭାତ ଖାଇଛି।
ଇଲୋ ବାବା ଲୋ, କ'ଣ କଲା ସିଏ? ଆଉ ବର୍ତ୍ତମାନ ମାଛ ଫାଛ ହେଇଛି ନା ତ ବାର ଅଛି?
ଆଜି ଶନିବାରଟା, ଆମ ଘରେ ଆଇଁଷ ଖାଆନ୍ତିନି ଆମର।
ଓହୋ, ସାଙ୍ଗମାନେ, ଇଏ ହେଲା ନାୟକ ଘର ପିଲା, ତ ବହୁତ ବାରଣ ଏକ ଘରେ। ତ ଆଜି ଶନିବାର ଯାଇକି ପୁରୁଷ ପିଲାମାନେ ଖାଇ ଦେଉଛନ୍ତି ଆଇଁଷ ମାଂସ, ତ ଇଏ ଛୋଟ ଛୁଆଟା ବି ବାରୁଛି, ଯାହା ହଉ, ଧନ୍ୟବାଦ ଅଶେଷ ଅଶେଷ। ଆଉ ତାହେଲେ ଦେବାଙ୍କ ସହିତ ଏତିକି ମିଟ୍ ଆପଣମାନଙ୍କର ସହିତ ଥାଉ। ଆଉ ଇଏ ଇନଷ୍ଟାରେ ବଢ଼ିଆ କରିଛି, ୟା ଇନଷ୍ଟା ଆଇଡ଼ି ମୁଁ କହିଦେବି, ଫଲୋ କରିବେ। ଆଉ ପୁରା ହିରୋ ମାକା ଟୋକା, ମାନେ ଏଭଳିଆ ଟୋକା ଯେ ଜବରଦସ୍ତ ଟୋକା, କେହି ନଥିବେ। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ମୋ ସାନ ଭାଇ ଠିଆ ହେଇଛି, ଦେଖ ଏତେ ମହକାଟେ। ଆଉ ଦେବା ତ ଦେଖୁଥିବେ କେତେ ମାନେ ଷ୍ଟାଇଲ୍।
ରୁହ ରୁହ।